ନମସ୍କାର ଫ୍ରେଣ୍ଡସ୍, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେବା ବିଏସ୍କେୱାଇ ନବୀନ କାର୍ଡ଼ ବିଷୟରେ, ଯାହାକି ବିଏସ୍କେୱାଇ ନବୀନ କାର୍ଡ଼ ସ୍ମାର୍ଟ କାର୍ଡ଼ ଆପଣମାନେ ଜାଣୁଛନ୍, ଏବେ ବି ଅନଲାଇନ୍ କରିଥିଲେ ଆପଣମାନେ ଫେବୃଆରୀରେ, ଆର୍ ଆପଣମାନଙ୍କର ଅଲରେଡ଼ି ଆସିଯାଇଛେ ବିଏସ୍କେୱାଇ ନବୀନ କାର୍ଡ଼ ଆର୍ ବିଏସ୍କେୱାଇ ଯେନ୍ ପୁରୁଣା ବାଲା ସ୍ମାର୍ଟ କାର୍ଡ଼, ଯେ ଆପଣମାନକେ 5 ଲକ୍ଷ 10 ଲକ୍ଷରୁ ଆପଣମାନକେ ଫ୍ରି ଟ୍ରିଟମେଣ୍ଟ ହେଉଥିଲା, ଠିକ୍ ଅଛେ। ଯେ ଏବେ କାଣା ହେଇଛେ ଯେ ବିଏସ୍କେୱାଇ ନବୀନ କାର୍ଡ଼କେ ନେଇକରି ଏବେ ଟ୍ରେଣ୍ଡିଂ ଚାଲିଛେ ଯେ ବନ୍ଦ ହେଇଯିବା ବୋଲିକରି। ଯେ ଆସୁନ୍, ଏ ଭିଡ଼ିଓରେ ଜାନବା ସତରେ ବନ୍ଦ ହେବା କି କାଣା ହେବା, ସବୁ ଜିନିଷଟା ଆପଣମାନକେ ବତେଇଦେମି। ସୋ ଫ୍ରେଣ୍ଡସ୍, ଆପଣମାନକେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ବିନା ସ୍କିପ୍ରେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖୁନ୍, ହେଲେ ଯାଇକିରି ଆପଣମାନେ ବୁଝିପାରବେ। ସୋ ଫ୍ରେଣ୍ଡସ୍, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ବିଏସ୍କେୱାଇ ନବୀନ କାର୍ଡ଼ ଯେନ୍ ଅଛେ, ବିଏସ୍କେୱାଇ ନବୀନ କାର୍ଡ଼ ଯେତେବେଲେ ଆୟୁଷ୍ମାନ କାର୍ଡ଼ ଲାଗୁ ହେବା, ସେତ୍କି ବେଲେ ହିଁ ବନ୍ଦ ହେବା, ଠିକ୍ ଅଛେ। ଯାହାକି ନୋଟିଫିକେସନ୍ ଆସିଛେ, ମନମୋହନ ସାମଲ ଯେନ୍ ଅଛେ, ବିଜେପି ଯେନ୍ ପ୍ରଦେଶ ଅଧ୍ୟକ୍ଷ ଅଛେ, ସେ କହିଛନ୍ ଯେ ବିଏସ୍କେୱାଇ ଯେନ୍ କାର୍ଡ଼ ଅଛେ, ବିଏସ୍କେୱାଇ କାର୍ଡ଼ଟା ଟୋଟାଲି ବନ୍ଦ ହେଇଯିବା, ଠିକ୍ ଅଛେ। କେବେ ବନ୍ଦ ହେବା? ଯେତେବେଲେ ଆୟୁଷ୍ମାନ ଭାରତ ଲାଗୁ ହେବା, ସେତେବେଲେ ବିଏସ୍କେୱାଇ କାର୍ଡ଼ଟା ବନ୍ଦ ହେଇଯିବା, ଠିକ୍ ଅଛେ। ଏବେ ଟିକେ ରନିଂ ଥିବା। ଯେତେବେଲେ ବିଜେପିର ସରକାର ଶପଥ ଗ୍ରହଣ କରିବେ, ତାରପରେ ଯେତେ ବି ମୋଦିର ଗ୍ୟାରେଣ୍ଟି ଅଛେ ସବୁ ଲାଗୁ ହେବା, ତାରପରେ ଅନଲାଇନ୍ ଆବେଦନ ସବୁ ଷ୍ଟାର୍ଟିଂ ହେବା, ଆୟୁଷ୍ମାନ ଭାରତ ଲାଗୁ ହେବା, ଠିକ୍ ଅଛେ। ଆୟୁଷ୍ମାନ ଭାରତ ଯେନ୍ ସ୍ମାର୍ଟ କାର୍ଡ଼ ଅଛେ, 5 ଲକ୍ଷ 10 ଲକ୍ଷ ଯେନ୍ ଫ୍ରି ଟ୍ରିଟମେଣ୍ଟ ହେବା, ସେମ୍ ବିଏସ୍କେୱାଇ କାର୍ଡ଼ ଭଳିଆ ଥିବା, ଠିକ୍ ଅଛେ। ଯେ ଆୟୁଷ୍ମାନ ଭାରତ ଲାଗୁ ହେଲେ ଆପଣମାନଙ୍କର ବିଏସ୍କେୱାଇ କାର୍ଡ଼ଟା ଟୋଟାଲି ବନ୍ଦ ହେଇଯିବ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ମନରେ ଯେନ୍ ଡାଉଟ୍ ଥିଲା ମୁଇଁ କ୍ଲିୟର କରିଦେଲି ଯେ ବିଏସ୍କେୱାଇ କାର୍ଡ଼ଟା ଏବେ ଆପଣମାନଙ୍କର ଆୟୁଷ୍ମାନ ଭାରତ ଆଇବା ଯାଏଁ ଚାଲବା, ତାରପରେ ବନ୍ଦ ହେଇଯିବା, ଠିକ୍ ଅଛେ, ଯାହାକି ସୂଚନା ମିଳିଛେ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ଆପଣମାନେ ବେଶୀରୁ ବେଶୀ ସେୟାର।